ନମସ୍କାର ଭଉଣୀ, ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆଜି ଏଥିରେ ଆମର ଏହି କାର୍ଯ୍ୟକ୍ରମ ଲେଖା ଓ ଲେଖିକା, ଉପସ୍ଥାପନାରେ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା। ଭଉଣୀ, ସାମ୍ପ୍ରତିକ ଓଡ଼ିଆ ସାହିତ୍ୟରେ ଡକ୍ଟର ସଂଘମିତ୍ରା ଭଞ୍ଜ ଏକ ସ୍ୱତନ୍ତ୍ର ଉଚ୍ଚାରଣ। ସେ ଏକାଧାରରେ ଜଣେ କବି, ଗାଳ୍ପିକା, ଅନୁବାଦିକା, ସମାଲୋଚିକା ଏବଂ ସମ୍ପାଦିକା। ସାହିତ୍ୟ ପ୍ରତି ପ୍ରଗାଢ଼ ଅନୁରକ୍ତି ରଖିଆସିଥିବା ଡକ୍ଟର ଭଞ୍ଜଙ୍କର ଏପର୍ଯ୍ୟନ୍ତ ଅନେକ ପୁସ୍ତକ ପ୍ରକାଶିତ। ସେଗୁଡ଼ିକ ମଧ୍ୟରେ ରହିଛି କବିତା ସଂକଳନ ଶବ୍ଦ ଉତ୍ତରଣ, ଫର୍ଦ୍ଦେ କବିତାରେ ପୃଥିବୀ, ବୁଦ୍ଧିଛାୟା ଏବଂ ଲଳିତା। ସମାଲୋଚନା ପୁସ୍ତକଗୁଡ଼ିକ ମଧ୍ୟରେ ଅଛି ଗଳ୍ପ ଧୁରୀଣ ସ୍ରଷ୍ଟା ଫକୀରମୋହନଙ୍କ କ୍ଷୁଦ୍ର ଗଳ୍ପ, ହାସ୍ୟ ଧୁରୀଣ ସ୍ରଷ୍ଟା ଫତୁରାନନ୍ଦ, ସ୍ରଷ୍ଟା ସୃଷ୍ଟି ଓ ଅନ୍ୟାନ୍ୟ ପ୍ରବନ୍ଧ, ସମାଜ ଦର୍ଶନ ଓ ସାହିତ୍ୟ, ଓଡ଼ିଆ ସାହିତ୍ୟ ପୁରୁଣା ଓ ନୂଆ, ଆଉ ଅଛି ପ୍ରତିଭା ପରିଚର୍ଚ୍ଚା। ତାଙ୍କ ରଚିତ ସମ୍ପାଦିତ ପୁସ୍ତକଗୁଡ଼ିକ ହେଲା ଚୈତନ୍ୟ ଚନ୍ଦ୍ରିକା, ପ୍ରାଚୀନ କାବ୍ୟ ବିତାନ, ବିଂଶ ଶତାବ୍ଦୀର ଆଲୋକବର୍ତ୍ତିକା ମା ରମାଦେବୀ, ପ୍ରାଚୀନ କାବ୍ୟ ବିତାନ, କଳ୍ପଲୋକର ଛାୟା, ମଧ୍ୟଯୁଗୀୟ କାବ୍ୟ ବିତାନ, ପ୍ରବାସୀ ଓଡ଼ିଆ ସାହିତ୍ୟ ସୃଷ୍ଟି ଓ ସମୀକ୍ଷା। ଏଥିସହିତ ତାଙ୍କର ରହିଛି ଅନେକ ଅନୁଦିତ ପୁସ୍ତକ। ସେଗୁଡ଼ିକ ମଧ୍ୟରେ ସୁନରାଧିକା, ଜୀବନ ପଥପର, ବିଷ୍ଣୁ ପ୍ରଭାକରଙ୍କର ନିର୍ବାଚିତ ଶିଶୁଗଳ୍ପ, ଗରମ ପାହାଡ଼ ଓ ଅନ୍ୟାନ୍ୟ କାହାଣୀ, ଚିତ୍ରା ମୁଦ୍ଗଲଙ୍କର ନିର୍ବାଚିତ ଶିଶୁଗଳ୍ପ, ବ୍ୟଥା କି ଗାଥା ପ୍ରଭୃତି ଅନ୍ୟତମ। ନିଜସ୍ୱ ସାହିତ୍ୟ ରଚନା ସହିତ ସେ ଅନେକ ସାହିତ୍ୟ ସଂଗଠନ ସହିତ ଜଡ଼ିତ ରହି ଓଡ଼ିଆ ଭାଷା ସାହିତ୍ୟ ପାଇଁ ନିଜର ସହଯୋଗ ଦେଇ ଚାଲିଛନ୍ତି। ତାଙ୍କର ଏହି ସମର୍ପିତ ସୃଜନ ସାଧନା ପାଇଁ ତାଙ୍କୁ ମିଳିଛି ଅନେକ ସାରସ୍ୱତ ସ୍ୱୀକୃତି ଏବଂ ସମ୍ମାନ। ତନ୍ମଧ୍ୟରେ ଶରତ ସାହିତ୍ୟ ସମ୍ମାନ, Kalinga Iconic Award, Global Faculty Award, Talpadeswari Professor Bijayini Mohanty ସମ୍ମାନ, ଚନ୍ଦ୍ରଶେଖରପୁର ସାହିତ୍ୟ ସମ୍ମାନ, ସୁବ୍ରତ ରଥ ସ୍ମାରକୀ ସମ୍ମାନ, ଝୁମୁକା ସାରସ୍ୱତ ସମ୍ମାନ ଏବଂ ଚଲାପଥ ସମ୍ମାନ ପ୍ରଭୃତି ଅନ୍ୟତମ। ଡକ୍ଟର ସଂଘମିତ୍ରା ଭଞ୍ଜ ସମ୍ପ୍ରତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟର ବିଭାଗ ମୁଖ୍ୟ ଭାବରେ ଅବସ୍ଥାପିତ। ଖୁସିର କଥା, ଆଜି ସେ ଅତିଥି ଭାବରେ ଅଛନ୍ତି ଆମ ସହିତ ଆମର ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ। ତାହେଲେ ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କ ଲେଖକୀୟ ଜୀବନ ସମ୍ପର୍କରେ ତାଙ୍କଠାରୁ କିଛି ଜାଣିବା। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ଆପଣ ତ ଭାଷା ସାହିତ୍ୟରେ ଡକ୍ଟରେଟ୍ କରିଛନ୍ତି, ଏଥିସହିତ ବହୁ ଦିନ ଧରି ସାହିତ୍ୟର ବିଭିନ୍ନ ବିଭାଗରେ ନିଜର ଲେଖାଲେଖି ମଧ୍ୟ ଜାରି ରଖିଛନ୍ତି। ଏବେ ଆପଣ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରେ HOD ବା ବିଭାଗ ମୁଖ୍ୟ ଭାବରେ କାର୍ଯ୍ୟରତ। ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଆପଣଙ୍କର ଏଇ ଯେଉଁ ଲମ୍ବା ଜୀବନ ଯାତ୍ରା, ତାହା କ'ଣ କେମିତି ଆରମ୍ଭ ହେଇଥିଲା? ମାନେ ଆମର କହିବାର କଥା ଯେ ସାହିତ୍ୟ ପ୍ରତି ଆଗ୍ରହ କ'ଣ କେମିତି ଆସିଥିଲା?
ବହୁତ ବଢ଼ିଆ ପ୍ରଶ୍ନଟେ। ଆପଣଙ୍କୁ ମୁଁ ଏଇଆ ପ୍ରଥମରୁ କହିବାକୁ ଚାହିଁବି, ଯଦି ଆପଣ ଲକ୍ଷ୍ୟ କରିବେ ତେବେ ଦେଖିବେ ପ୍ରତ୍ୟେକ ଲେଖକ, ଶିଳ୍ପୀ, ସଙ୍ଗୀତଜ୍ଞ, ସେ ଯାହା ଚିତ୍ରକରଟେ ବି ହଉ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଜୀବନର ପିଲାବେଳ ହିଁ ତାର ସେଥିରେ ଯେଉଁ ଆଗ୍ରହ, ଇଚ୍ଛା, ଆକାଂକ୍ଷା, ଅଭ୍ୟାସ, ଏଗୁଡ଼ିକ ତାର ଭବିଷ୍ୟତର ପନ୍ଥାକୁ ନିର୍ଦ୍ଦେଶ କରେ। ମୁଁ କୋରାପୁଟ ଦାମନଯୋଡ଼ି ଚିନ୍ମୟ ବିଦ୍ୟାଳୟରେ ପଢ଼ିଛି ଏବଂ ମୁଁ ଭାବୁଛି ଆଜି ଯଦି ମୁଁ କିଛି ହେଇପାରିଛି ତା ପଛରେ ମୋ ସ୍କୁଲ ଏବଂ ମୋ ଶିକ୍ଷକମାନେ ଉତ୍ତରଦାୟୀ। ସେମାନେ ମୋ ଜୀବନକୁ ପ୍ରକୃତ ଭାବରେ ଗଢ଼ିଛନ୍ତି। ଆଜି ଯେତେବେଳେ ମୁଁ ଲେଖୁଛି, ମୋ ସ୍ମୃତିର ବଳୟ ଭିତରେ ମୋର ସେଇ ପିଲାଦିନଠାରୁ ଏ ଯାବତ୍ ପ୍ରତ୍ୟେକ କଥା ମୋ ଲେଖାର ଉପାଦାନ ଭାବରେ ମୋତେ ସମସ୍ତେ ସାହାଯ୍ୟ କରିଛନ୍ତି, ସବୁକିଛି ସାହାଯ୍ୟ କରିଛି। ଯଦି ଆରମ୍ଭ କରିବି ତାହେଲେ ସ୍କୁଲ ମ୍ୟାଗାଜିନ୍ ମନେ ପଡ଼େ, କଲେଜର ପ୍ରାଚୀର ପତ୍ରିକା ମନେ ପଡ଼େ, ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲି ସେଠିକାର ବିଭାଗର ମୁଖପତ୍ର ମୋର ମନେ ପଡ଼େ, ଯିଏକି ମୋ ଲେଖକୀୟ ଜୀବନକୁ ମୋ ଅଜାଣତରେ, ମୁଁ ଏଇଠି ପହଞ୍ଚିବି ତ ଜାଣିନଥିଲି, ତେଣୁ ମୋ ଅଜାଣତରେ ସେଇଠୁ ବୋଧେ ଆରମ୍ଭ ହେଇଥିଲା। ଲେଖା ପ୍ରକାଶ ପାଇବା ପରେ ଆହୁରି ଲେଖିବାକୁ ଆଗ୍ରହ ଆସିଛି। ପୁଣି ନାଲକୋରେ ଯେତେବେଳେ ମୁଁ ଥିଲି ଦାମନଯୋଡ଼ିରେ, ସେତେବେଳେ ପ୍ରବନ୍ଧ ଲିଖନ ହୁଏ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୁଏ, ସେଥିରେ ଯେତେବେଳେ ପୁରସ୍କୃତ ହେଇଥିବି ସେତେବେଳେ ମୋ ଭିତରେ ନିଶ୍ଚୟ ଗୋଟେ ସେଇ ଅଙ୍କୁରିତ ହେଇଥିବ ଗୋଟେ ଇଚ୍ଛାଟେ, ଏବଂ ଯାହାକି ଆଜି ଗୋଟେ ମୋତେ ଲେଖକ ଭାବରେ ସେଇ ପ୍ରକାର ମୋତେ ପରିଚାଳିତ କରିଛି,
ସ୍ୱୀକୃତି ଦେଇଛି। ଯେବେ ଆପଣଙ୍କର ଗୋଟେ ଲେଖା ପ୍ରଥମ କରି ଆପଣ ଛପା ହେଇଥିବା ଭାବରେ ଦେଖିଲେ, ସେଇ ଦିନର କଥା ମନେ ଅଛି?
ମୋର ପ୍ରଥମ କବିତାଟି ମୋର ମନେ ନାହିଁ, କିନ୍ତୁ ମୁଁ ସୀତାଙ୍କୁ ନେଇକି ଲେଖିଥିଲି। ଆଉ ମୁଁ ଏବେ ଯେତେବେଳେ ମହିଳା ବିଶ୍ୱବିଦ୍ୟାଳୟରେ ଅଛି ଅଧ୍ୟାପିକା ଭାବରେ, ମୁଁ ଭାବୁଛି ସତରେ ଏଇଟା ବିଧି ନିର୍ଦ୍ଦିଷ୍ଟ। ଏବଂ ବହୁତ ଭଲ ଲାଗିଥିଲା ସେ ଲେଖାଟି ପ୍ରକାଶ ପାଇଲା ପରେ ସ୍କୁଲ ମ୍ୟାଗାଜିନ୍ରେ ସମସ୍ତେ ପ୍ରଶଂସା ବି କରିଥିଲେ, ବହୁତ ଭଲ ଲେଖୁଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜନନୀ ପତ୍ରିକା, ଆମର ବାଙ୍କି କଲେଜର ଗୋଟେ ପ୍ରାଚୀର ପତ୍ରିକା, ସେଥିପାଇଁ ମୁଁ ମଧ୍ୟ ପୁରସ୍କୃତ ହେଇଥିଲି ଭଲ କବିତାଟି ହେଇଥିଲା ବୋଲି। ତେବେ ଲେଖା ପ୍ରକାଶ ପାଇଲେ ନିଶ୍ଚିତ ଭାବରେ ବହୁତ ଆନନ୍ଦ ଲାଗେ ଏବଂ ଉତ୍ସାହିତ ଗୋଟେ ମଣିଷ ଅନୁଭବ କରେ ଏବଂ ଆହୁରି ଲେଖିବା ପାଇଁ ତା ଭିତରେ ଆଗ୍ରହ ସୃଷ୍ଟି ହୁଏ।
ଆଜ୍ଞା, ଆପଣ ତ କବିତା, ଅନୁବାଦ, ପ୍ରବନ୍ଧ, ସମାଲୋଚନା, ସାହିତ୍ୟର ପ୍ରାୟ ସବୁ କ୍ଷେତ୍ରରେ ଲେଖାଲେଖି କରିଛନ୍ତି, ଯାହା କିଛି କମ୍ କଥା ନୁହେଁ। ତେବେ ଏତେ ସବୁ କ'ଣ କେମିତି ସମ୍ଭବ ହୋଇପାରିଛି?
ଦେଖନ୍ତୁ, କଥାଶିଳ୍ପୀ ସୁରେନ୍ଦ୍ର ମହାନ୍ତିଙ୍କୁ ଆମେ ଟିକେ ଯଦି ମନେ ପକେଇବା, ସେ କହିଥିଲେ, ପାଦ ଥିଲେ ଚାଲି ହୁଏ, କିନ୍ତୁ ହାତ ଥିଲେ ଲେଖି ହୁଏନି। ଯେଉଁମାନଙ୍କର ଅନଭ୍ୟାସ, ଯେଉଁମାନଙ୍କର ଅଭ୍ୟାସ ହିଁ ନାହିଁ, ତାଙ୍କୁ ଆପଣ କଲମ ଧରେଇ ଦେବେ, ସେମାନେ କେବେ ଲେଖିପାରିବେନି। ଲେଖିବା ନିଶ୍ଚିତ ଭାବରେ ଆପଣ ବି ବୁଝନ୍ତି ଯେ ଗୋଟେ ଐଶୀ ଆଶୀର୍ବାଦର ପ୍ରେରଣାରୁ ମଣିଷ ଲେଖେ। ଯେତେ ବିଶିଷ୍ଟ ସାହିତ୍ୟକାରମାନଙ୍କୁ ଆମେ ଭେଟିଛେ, ତାଙ୍କୁ ପଢ଼ିଛେ, ଆମେ ନିଶ୍ଚୟ ଜାଣିଛେ ଯେ ସେମାନେ ସବୁବେଳେ ଗୋଟେ କୌଣସି ଗୋଟେ ଈଶ୍ୱରୀୟ ଆଶୀର୍ବାଦ ଦ୍ୱାରା ପ୍ରେରିତ ହେଇକି ଲେଖିଛନ୍ତି। ନିଶ୍ଚିତ ଭାବରେ ମୋର ମନେ ପଡ଼େ, ମୋର ସ୍କୁଲରେ ଆମର ଗୀତା ଚାଣ୍ଟିଂ ଆମକୁ ଶିଖାଯାଏ ଏବଂ ତା ସହିତ ଆମକୁ ବ୍ୟାଖ୍ୟା ମଧ୍ୟ ଶିଖାଯାଏ, କେମିତି ସେ ଗୀତାକୁ ପଢ଼ିବୁ ଏବଂ ସଂସ୍କୃତର ଶବ୍ଦର ଅର୍ଥ ଗୁଡ଼ିକ ଆମେ କେମିତି ବୁଝେଇବୁ। ଯିଏ ବେଶୀ ଭଲରେ ବୁଝେଇ ପାରୁଥିଲେ ସିଏ ହେଉଥିଲେ ଫାଷ୍ଟ, ସେକେଣ୍ଡ, ଥାର୍ଡ, ଏମିତି ତାଙ୍କୁ ନିର୍ଣ୍ଣୟ କରାହେଉଥିଲା। ତେବେ ମୁଁ ଭାବୁଛି ସେଇଟା ଗୋଟେ ନିଶ୍ଚୟ ଭାବରେ ମୋତେ ଲେଖା ପାଇଁକା ଗୋଟେ ନିହାତି ମୋର ପାହାଚ ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଟ୍ରାନ୍ସଲେସନ ମଧ୍ୟ ଦିଆଯାଉଥିଲା। ମୁଁ ଫୁଲ ତୋଳୁଛି, ମୁଁ ପୂଜା କରୁଛି, ଏମିତି ଛୋଟ ଛୋଟ ଟ୍ରାନ୍ସଲେସନ ମାଧ୍ୟମରେ ମଧ୍ୟ ଆମ ଟିଚର ମାନେ ଆମକୁ ଅନୁବାଦ କରିବାର ଶିଖେଇଥିଲେ। ସେ ଭିତ୍ତିଭୂମିଟି ନିଶ୍ଚୟ ପଡ଼ିଥିଲା। ତେବେ ମୁଁ ଭାବୁଛି ଅନୁବାଦଟା ନିହାତି ଦୁଇଟି ଭାଷାକୁ ଯୋଡ଼ିବାର ଗୋଟେ ସେତୁ। ଆଜିର ସାମ୍ପ୍ରତିକ ସମୟରେ ସମକାଳୀନ ସାହିତ୍ୟରେ ଅନୁବାଦଟା ବହୁତ ଗୁରୁତ୍ୱ ରଖେ। ଏବଂ ନିଶ୍ଚୟ ଭାବରେ ମୁଁ କହିବି, ଓଡ଼ିଆ ହିସାବରେ ମୁଁ ଯଦି ଆଉ ଗୋଟେ ଭାରତୀୟ ଭାଷାରେ କିଛି ଜ୍ଞାନ ରଖୁଛି, ତାକୁ ନିଶ୍ଚୟ ଆମ ଭାଷା ସାହିତ୍ୟକୁ ପହଞ୍ଚେଇବା ପାଇଁ ନିହାତି ସାହାଯ୍ୟ କରିବ। ଏବଂ ଗଳ୍ପ ଉପନ୍ୟାସ ହେଉଛି ପ୍ରତି ମଣିଷ, ପୃଥିବୀ ଗଳ୍ପମୟ, ଫକୀରମୋହନ ସେନାପତି ଯେମିତି କହିଛନ୍ତି, ପୁରା ସମ୍ପୂର୍ଣ୍ଣ ଜଗତଟା ହେଉଛି ଗଳ୍ପରେ ପରିପୂର୍ଣ୍ଣ। ତେଣୁ ଗଳ୍ପ ଲେଖିବା ବି ସମ୍ଭବ ହେଇପାରେ। ଆମେ ସମସ୍ତେ ପ୍ଲଟ୍ ପାଉ ଲେଖିବା ପାଇଁ ଏବଂ ବିଶେଷ ଭାବରେ ଗୋଟେ ଐଶୀ ଆଶୀର୍ବାଦ ଯୋଗୁଁ ସ୍ୱତଃସ୍ଫୂର୍ତ୍ତତା ଆସେ କବିତା ଲେଖିବା ପାଇଁ। ତେଣୁ ଏଗୁଡ଼ିକ ମୋ ପାଇଁ ବହୁତ ସହଜ। ମୁଁ ଭାବେ ମୁଁ ସାହିତ୍ୟର ଛାତ୍ରୀ ଭାବରେ ନୁହଁ, ସାହିତ୍ୟ ପାଇଁ ଜନ୍ମ ହେଇଛି। ତେଣୁ ସାହିତ୍ୟ ମୋ ପାଇଁ ସୁବିଧା, ମୋ ପାଇଁ ନିହାତି ମୋର ଗୋଟେ ଶ୍ୱାସ ପ୍ରଶ୍ୱାସର ଗୋଟେ ଅଂଶ ବିଶେଷ ବୋଲି ମୁଁ ଭାବିବି, ମୋର ସ୍ପନ୍ଦନ ବୋଲି ଭାବିବି।
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ ଅନୁଭୂତିର କଥା କହିଲେ। ତେବେ ପ୍ରବନ୍ଧ ଆଉ ସମାଲୋଚନା, ଏଥିପାଇଁ ତ ବହୁତ ପଢ଼ିବାକୁ ପଡ଼େ, ବହୁତ ଅଧ୍ୟୟନ କରିବାକୁ ପଡ଼େ। ଆପଣ ତ ଅନେକ କାମ କରିସାରିଲେଣି। ଏଇ ମାତ୍ର ବୟସରେ ଆପଣ ପ୍ରବନ୍ଧ ଆଉ ସମାଲୋଚନା ସାହିତ୍ୟରେ ବହୁତ କିଛି କରିସାରିଲେଣି। ଆପଣଙ୍କର ଅନେକ ଗୁଡ଼ିଏ ପୁସ୍ତକ ଆସି ସାରିଲାଣି, ପ୍ରକାଶ ପାଇସାରିଲାଣି।
ହଁ, ପ୍ରବନ୍ଧ ହେଉଛି ଗୋଟେ ମୌଳିକତାର କଥା। ଗୋଟେ ମଣିଷର ଯୁକ୍ତିନିଷ୍ଠତା ଥିବ, ତାତ୍ତ୍ୱିକତା ଥିବ, ସେ ପ୍ରକୃଷ୍ଟ ଭାବରେ ନିଜ ଇଚ୍ଛାକୁ ମାନେ ବିଚାରକୁ ସେ ଅଭିବ୍ୟକ୍ତ କରିପାରୁଥିବ। ସେଇଟା ସମୀକ୍ଷା ଆଉ ସମାଲୋଚନା ଯେଉଁଟା ଆଜି ପାଇଁ ନିହାତି ଜରୁରୀ ବୋଲି ମୁଁ ମନେ କରେ। ବହୁତ ସାହିତ୍ୟିକଙ୍କୁ ଆମକୁ ଆକଳନ କରିବାକୁ ହୁଏ, ଯେଉଁଟା ଆଜିର ସମୟରେ କିଛି ଅସୂୟା ଯୋଗୁଁ ଆମେ ଭାବେ ଯେ ଏଇ ସମୟର ଯେଉଁମାନେ ଲେଖୁଛନ୍ତି ତାଙ୍କୁ ଆମେ ଆଲୋଚନା କରିବା ଉଚିତ ନୁହଁ। ନାହିଁ, ସେମିତି ନୁହଁ। ପ୍ରତ୍ୟେକ ସାହିତ୍ୟିକ ଆମର ଆଲୋଚନାର ପରିସରଭୁକ୍ତ ହେବା ଦରକାର, ଯଦି ଆମ ପାଖେ ସମୟ ଅଛି। ପ୍ରବନ୍ଧ ଗୋଟେ ନିହାତି ଗୋଟେ ମାନସିକତାରୁ ଉଦ୍ଭୂତ। ଯେକୌଣସି ବିଷୟବସ୍ତୁକୁ ନେଇକି, ଇତିହାସ ହଉ, ରାଜନୀତି ହଉ, ଧର୍ମ, ଦର୍ଶନ, ମନସ୍ତତ୍ଵ, ସବୁ ବିଷୟକୁ ଆପଣ ଆଧାର କରିକି ନିଜେ ନିଜର ବିଚାରକୁ ଅଭିବ୍ୟକ୍ତ କରିପାରିବେ। ସେଟା ଗୋଟେ ବହୁତ ବଡ଼ ଦିଗ। ପ୍ରାବନ୍ଧିକ ହେବା ବହୁତ କଷ୍ଟ ସାପେକ୍ଷ, କାହିଁକିନା ବିଚାରଟାକୁ ଉପସ୍ଥାପିତ କଲାବେଳେ ବହୁତ ଗୁଡ଼ିଏ ତର୍କ ମଧ୍ୟ ଦରକାର, ଯାହା ସମାଜକୁ ଦୃଷ୍ଟିରେ ରଖିକି ମଧ୍ୟ ଆମକୁ ଲେଖିବାକୁ ପଡ଼େ। ଏବଂ ସମାଲୋଚନା ଦୃଷ୍ଟିରୁ ମୁଁ ଭାବେ ଯେ ଗୋଟେ ସମୀକ୍ଷା ନିହାତି ହେବା ଜରୁରୀ, କାରଣ ଯଦି ଆଜି ଆମେ ସବୁ କରିବାନି, ତାହେଲେ ଆଗକୁ କେହି ମଧ୍ୟ କରିବେ ନାହିଁ। ମୁଁ ବିଶେଷ ଭାବରେ ହିନ୍ଦୀ ସାହିତ୍ୟର ଯେଉଁ ଆଲୋଚକ ଆମର ରାମଚନ୍ଦ୍ର ଶୁକ୍ଳଙ୍କ ଦ୍ୱାରା ବହୁତ ପ୍ରଭାବିତ। ତାଙ୍କର ଚିନ୍ତାମଣି ଭାଗ 1 ନମ୍ବର, 2 ନମ୍ବର ଏମିତି ଅଛି। ସେଇଗୁଡ଼ିକ ପଢ଼ିଲା ପରେ ମୁଁ ଦେଖେ ଯେ ସେଇ ଯେଉଁ ତାଙ୍କର ଥଟ୍ ପ୍ରୋସେସ୍, ତାଙ୍କର ଚିନ୍ତାଧାରା ମନସ୍ତତ୍ଵକୁ ନେଇକି, ମଣିଷର ବିଚାରକୁ ନେଇକି, ଦର୍ଶନକୁ ନେଇକି, ଧର୍ମକୁ ନେଇକି, ତାର ପ୍ରଭାବ ମୋ ଉପରେ ପଡ଼ିଛି। ଏବଂ ମୁଁ ଯେତେବେଳେ ଆଲୋଚନା କରେ, ମୋତେ ବହୁତ ଭଲ ଲାଗେ ଯେ ଜଣେ ସାହିତ୍ୟିକ ସେ କୋଉ ମାନେ ଚେତନାଟାକୁ ଧାରଣ କରିକି ତା ସାହିତ୍ୟ ଗୁଡ଼ିକ ସେ କରିଛନ୍ତି। ମୋତେ ଖୁସି ଲାଗେ ଯେ ପ୍ରତି ସୃଷ୍ଟି ଭିତରେ ସ୍ରଷ୍ଟାର ଯେଉଁ ବିଚାରବୋଧ, ସେ କେବେ ଅଭିନୟ କରିକି ଲେଖିପାରିବନି। ତା ଭିତରେ ଯେଉଁ ଭାବନାଟା ଆସିଥିବ, ସେଇଟାକୁ ହିଁ ସେ ଲେଖିବ। ସିଏ ଲେଖେ କାହା ପାଇଁ? ସେ ସମାଜକୁ ଦେଖେଇ ହେବା ପାଇଁ ଲେଖିନି। ତାକୁ ଦରକାର ଅଛି, ତାର ଆବଶ୍ୟକତା ଅଛି, ସେ ଲେଖନ୍ତି। ତେଣୁ କରିକି ମୋତେ ସେଗୁଡ଼ା ଭଲ ଲାଗେ ଆଲୋଚନା କରିବା ପାଇଁ, ମୋତେ ସହଜ ବି ହୁଏ।
ଆପଣ ତ କହିଲେ କୋଉଠୁ ପ୍ରେରଣା ପାଆନ୍ତି, କେମିତି ଲେଖନ୍ତି, କିନ୍ତୁ କବିତା ପାଇଁ, ଅନୁବାଦ ପାଇଁ, ପ୍ରବନ୍ଧ ଆଉ ସମାଲୋଚନା ଲେଖିଲା ବେଳେ ମନୋଭୂମିକୁ ବିଭିନ୍ନ ଭାବରେ ପ୍ରସ୍ତୁତ କରିବାକୁ ପଡ଼େ। ଆପଣ ସେଥିପାଇଁ କେମିତି ପ୍ରସ୍ତୁତ ହୁଅନ୍ତି?
ଦେଖନ୍ତୁ, ମନୋଭୂମି କଥାଟା ଯଦି କହିବେ, ତାହେଲେ ମୁଁ କହିବାକୁ ଚାହିଁବି ଯେ ମନୋଭୂମିକୁ ମଧ୍ୟ ଆମ ସାମାଜିକ ପାରିପାର୍ଶ୍ୱିକ ଅବସ୍ଥା ସେଇଟା ନିୟନ୍ତ୍ରଣ କରେ।
ଆମର ସମାଜରେ ଆମେ ଯାହା ଦେଖେ, ତାହା ହିଁ ପ୍ରକୃତରେ ଗୋଟେ ଅନ୍ତର୍ନିହିତ ଭାବରେ ଆମକୁ ଆକ୍ରାନ୍ତ କରିଥାଏ, ଆଚ୍ଛନ୍ନ କରିଥାଏ ଏବଂ ନିଶ୍ଚିତ ଆମେ ଜାଣି ନ ପାରିଥାଏ, କିନ୍ତୁ ତା ଦ୍ୱାରା ଆମେ ପ୍ରଭାବିତ ହୋଇଥାଏ। ଆପଣ ଦେଖନ୍ତୁ, ଆମେ ପଢ଼ିଛେ ରେବତୀ ପଢ଼ିଛେ, ମାଗୁଣୀର ଶଗଡ଼ ପଢ଼ିଛେ, ଶିକାର ଗଳ୍ପ ପଢ଼ିଛେ କିମ୍ବା ପଦ୍ମବିଭୂଷଣ ପ୍ରତିଭା ରାୟଙ୍କ ଆଦିଭୂମି ମଗ୍ନମାଟି ଭଳି ଉପନ୍ୟାସ ମଧ୍ୟ ଆମେ ପଢ଼ିଛେ। ଆପଣ ଦେଖିବେ ପ୍ରତ୍ୟେକରେ ସେ ସମୟର ଯେଉଁ ଆବଶ୍ୟକତାର କଥା, ପ୍ରାସଙ୍ଗିକତାର କଥା ଲୁଚିକି ରହିଛି। ତେଣୁ ମଗ୍ନମାଟିରେ ଆମେ ଯେତେବେଳେ ଦେଖିବୁ 1999 ମସିହାର ମହାବାତ୍ୟାର କଥା ଅଛି ଏବଂ ଆଦିଭୂମି ଉପନ୍ୟାସରେ ଆମେ ଦେଖୁଛେ ବଣ୍ଡା ଜାତିର ତାଙ୍କର ଯେଉଁ ଜୀବନଚର୍ଯ୍ୟା, ତାଙ୍କର ଯେଉଁ ସଂସ୍କୃତିକୁ ନେଇକି ସେମାନେ ଯେଉଁ ଜୀବନ ଧାରଣ କରନ୍ତି, ପୋଷାକ ପରିଚ୍ଛଦ, ସବୁ ବିଷୟ ଗୋଟେ ଉପନ୍ୟାସ ଜରିଆରେ ସେ ଆମ ପାଖରେ ପହଞ୍ଚେଇଛନ୍ତି। ଏ ସବୁ କଥାର ଗୋଟିଏ ଉଦ୍ଦେଶ୍ୟ ଯେ ସେ ସମୟ ଯାହା ଚାହିଁଛି, ଲେଖକ ସେ ସମୟକୁ ତା ସାହିତ୍ୟରେ ସ୍ଥାନିତ କରିବା ପାଇଁ, ପ୍ରତିଫଳିତ କରିବା ପାଇଁ ଭାବିଛନ୍ତି। ତେଣୁ ମୋର ମନୋଭୂମି ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ମୁଁ ଭାବେ ଦୁଇ ତିନୋଟି ତତ୍ତ୍ୱ ଆମ ମନୋଭୂମିକୁ ନିୟନ୍ତ୍ରଣ କରେ। ଗୋଟେ ହେଉଛି ଇଚ୍ଛା ଶକ୍ତି। ମୋ ଭିତରେ ପ୍ରବଳ ଇଚ୍ଛା ଥାଏ। ମୋର ନିଶା, ମୋର ଗୋଟେ ପ୍ରବୃତ୍ତିୟ ଇଚ୍ଛା ଆଉ ନିଶା ହେଉଛି ସାହିତ୍ୟ ଏବଂ ତା ସହିତ ଗୋଟେ ମାନବୀୟ ସମ୍ବେଦନା। ଯେହେତୁ ଆମେ ଯେଉଁମାନେ ଲେଖକ ସେମାନେ ବହୁତ ସମ୍ବେଦନଶୀଳ। ସେମାନେ ଯେତେବେଳେ ଦୁଃଖ ପାଇଥାନ୍ତି, ତାଙ୍କୁ ମନେ ହୁଏ ଯେ ଆମେ ଏଇ ଯେଉଁ କଷ୍ଟଟା ପାଇଛୁ ଆମେ କାହାକୁ ଦେବୁନି। ତେଣୁ ଏଇ ଜିନିଷଟାକୁ ବୁଝେଇବା ମଧ୍ୟ ଆମ ସାହିତ୍ୟର ଗୋଟେ ଦାୟିତ୍ୱ ଯେ ଆମେ ସାହିତ୍ୟ ଲେଖୁଛେ, ସାହିତ୍ୟ ମାଧ୍ୟମରେ ଲୋକଙ୍କ ପାଖରେ ଚେତନା ବାଣ୍ଟିବା ଏବଂ ଏଇ ମାନବୀୟ ସମ୍ବେଦନା ଆଉ ଗୋଟେ ସହୃଦୟତା ଯଦି ନ ରହିବ, ତାହେଲେ ଜଣେ କେବେ ହେଲେ ସାହିତ୍ୟ ମନସ୍କ ହେବ ନାହିଁ। ତେଣୁ ମୋ ମନୋଭୂମି ପଛରେ ଏଇସବୁ ରହିଛି ଏବଂ ବ୍ୟକ୍ତିଗତ କିଛି ନିଜର ମଧ୍ୟ ଅନୁଭବ ରହିଛି, ଉପଲବ୍ଧି ରହିଛି, ଯାହାକୁ କି ନେଇକି ପାଥେୟ କରିକି, ଆଧାର କରିକି ମୁଁ ସବୁବେଳେ ଚେଷ୍ଟା କରେ ଲେଖିବା ପାଇଁ।
ଆପଣ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆପଣ ଅଧ୍ୟାପନା କରୁଛନ୍ତି, ବିଭାଗ ମୁଖ୍ୟ ଭାବରେ କାମ କରୁଛନ୍ତି। ଏତେ ବଡ଼ ଗୋଟିଏ ମହିଳା ବିଶ୍ୱବିଦ୍ୟାଳୟରେ ବିଭାଗୀୟ ମୁଖ୍ୟ ଭାବରେ କାମ କରିବାର ଅଭିଜ୍ଞତା, ଅନୁଭୂତି କ'ଣ କେମିତି ବୋଲି କହିବେ?
ଗୋଟେ ମହିଳା ହେଇକି ଗୋଟେ ମହିଳା ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କାର୍ଯ୍ୟ କରିବା ଏବଂ ତାର ବିଭାଗ ମୁଖ୍ୟ ହେବା ନିଶ୍ଚିତ ଭାବରେ ଗୋଟେ ଗୌରବର କଥା, ଈଶ୍ୱରଙ୍କ ଆଶୀର୍ବାଦ ବୋଲି ମୁଁ ଭାବୁଛି। କାହିଁକି ଆଶୀର୍ବାଦ ବୋଲି କହିବି? କାରଣ ବରିଷ୍ଠତା ଭିତ୍ତିରେ HOD ହେବାର ସମୟ ଆସିନି, କିନ୍ତୁ ଯେହେତୁ ଆବଶ୍ୟକତା ଅଛି ବିଭାଗକୁ, ସେହେତୁ ମୁଁ ବିଭାଗ ମୁଖ୍ୟ ଭାବରେ କାମ କରୁଛି। ତେଣୁ ମୁଁ ବିଶ୍ୱବିଦ୍ୟାଳୟ ପାଖରେ ସବୁବେଳେ ମୋର କୃତଜ୍ଞତା ମଧ୍ୟ ଜଣାଏ। ବିଭାଗ ମୁଖ୍ୟ ଭାବରେ ପ୍ରଶାସନ ସହିତ, ସ୍ନାତକୋତ୍ତର ପରିଷଦ ସହିତ, ପରୀକ୍ଷା ନିୟନ୍ତ୍ରକଙ୍କ ସହିତ, ସେଣ୍ଟର ଅଫ୍ ଏକ୍ସେଲେନ୍ସ ମଧ୍ୟ ଆମର ଗୋଟେ ଅଛି, ସେ ସହିତ ଆମ ବିଭାଗକୁ ମୁଁ ସମ୍ପର୍କିତ କରିବାକୁ ଆମମାନଙ୍କୁ ହୁଏ। କାରଣ ମୋ ବିଭାଗର ସବୁ କାର୍ଯ୍ୟ ବିଶ୍ୱବିଦ୍ୟାଳୟର କୁଳପତି, କୁଳ ସଚିବ, ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ଏମାନଙ୍କ ଦ୍ୱାରା ବହୁତ ଶୃଙ୍ଖଳିତ ଭାବରେ ନିୟନ୍ତ୍ରିତ ହୁଏ। ତେଣୁ ବିଶ୍ୱବିଦ୍ୟାଳୟର ଭିଜନ ଅଛି, ଲକ୍ଷ୍ୟ ଅଛି, ମିଶନ ଅଛି, କମିଟମେଣ୍ଟ ଅଛି, ତା ସହିତ ସର୍ବୋତ୍କୃଷ୍ଟ ଶିକ୍ଷା ପରିବେଶ ନିର୍ମାଣ ମଧ୍ୟ ଆମମାନଙ୍କର ଗୋଟେ ଗୁରୁ ଦାୟିତ୍ୱ। ତେଣୁ ଉଲ୍ଲସିତ ମୁଁ ହଉନି, ଉଲ୍ଲସିତ ନହେଲେ ବି ଆଶ୍ୱସ୍ତ ଯେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଏଇ ଯେଉଁ ଓଡ଼ିଆ ବିଭାଗ ଖୁବ୍ କମ୍ ସମୟ ଭିତରେ ଉଲ୍ଲେଖନୀୟ କାର୍ଯ୍ୟ କରୁଛି।
ତେବେ ସାମ୍ପ୍ରତିକ ସମୟରେ ଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ରହିଥିବା ଆଗ୍ରହକୁ ଆପଣ କ'ଣ କେମିତି ଲକ୍ଷ୍ୟ କରନ୍ତି?
ଆମ ଓଡ଼ିଆ ବିଭାଗକୁ ବହୁତ ଦୂର ଦୂରାନ୍ତରୁ ଝିଅମାନେ ଆସନ୍ତି, ଭାରି ଦୁସ୍ଥ ପରିବେଶ ଭିତରୁ ଆସିଥାନ୍ତି, କାହିଁକିନା ଏଠି ସେମାନଙ୍କର ପାଠପଢ଼ା ପାଇଁ କୌଣସି ଖର୍ଚ୍ଚ ତାଙ୍କୁ ଦେୟ ନାହିଁ। ଯେହେତୁ ସରକାର ଉଚ୍ଚଶିକ୍ଷା ବିଭାଗର ବହୁତ ଆଶୀର୍ବାଦ ଆମ ଉପରେ ଯେ ଝିଅମାନେ ମାଗଣାରେ ପଢ଼ିବେ, ସେଟା ଗୋଟେ। ତେଣୁ ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ଯେକୌଣସି ବିଭାଗର ସେ ହୁଅନ୍ତୁ ନା କାହିଁକି, କେବଳ ଓଡ଼ିଆ କଥା ନାହିଁ, ପ୍ରତି ବିଭାଗରେ ଆମେ ତ ଏକରେ ବୃତ୍ତିଗତ ଜୀବନର ଦାୟବଦ୍ଧତା ଭିତରେ ବି ଅଛି ଯେ ଆମେ ପାଠ ପଢ଼େଇବା, ତା ସହିତ ସେମାନଙ୍କ ଯେଉଁ ସକାରାତ୍ମକ ଦୃଷ୍ଟିକୋଣ ଅଛି ଛୁଆମାନଙ୍କର, ଝିଅମାନଙ୍କର, ସେମାନଙ୍କର ସେଇଟିକୁ ଆମକୁ ବୁଝିବାକୁ ପଡ଼େ ଏବଂ ତାକୁ ଆହୁରି କେମିତି ପରିଷ୍କାର କରାଯାଇପାରିବ ସେଟାକୁ ଦୃଷ୍ଟିରେ ରଖିବାକୁ ପଡ଼େ। ଏବଂ ତାଙ୍କ ବ୍ୟକ୍ତିତ୍ୱ ବିକାଶ ହେଉଛି ମୁଖ୍ୟ। ବିଶ୍ୱବିଦ୍ୟାଳୟ ସ୍ତରରେ ସେମାନେ ଯେତେବେଳେ ପଢ଼ୁଛନ୍ତି, ସେମାନଙ୍କ ବ୍ୟକ୍ତିତ୍ୱର ବିକାଶ ଆମର ବହୁତ ବଡ଼ ଲକ୍ଷ୍ୟ। ତେଣୁ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରୀମାନଙ୍କ ଭିତରେ ସାହିତ୍ୟ ପ୍ରତି ଯେଉଁ ଆଗ୍ରହ, ତାକୁ ବୃଦ୍ଧି କରିବା ପାଇଁ ଆମର ସମ୍ମାନନୀୟ ଯେଉଁ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ମହୋଦୟା, PG council chairman, ଏମାନଙ୍କ ଅନୁମତି ଆଉ ସହଯୋଗ କ୍ରମେ ଆମ ବିଭାଗ ବହୁତ ଉଲ୍ଲେଖନୀୟ କାର୍ଯ୍ୟ କରୁଛି। ଯେମିତିକି ଦେଖନ୍ତୁ, ତାଙ୍କୁ ଖୁସି କରାଇବା ପାଇଁ ନୁହଁ, ବରଂ ତାଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ କିଏ ଗପ ଲେଖିପାରିବ, କିଏ କବିତା ଲେଖିପାରିବ, କିଏ ପେଣ୍ଟିଂ କରିପାରିବ, ଏସବୁ ପାଇଁ ଆମର ଗୋଟେ ବଢ଼ିଆ ଆସରଟେ ମୁଁ କରିଛି, ସେଇଟା ହେଉଛି ଜୀବନ ପଥେ ସାହିତ୍ୟ ଆସର। ଆଉ ଗୋଟେ ଅଛି ଆମ ବିଭାଗର ମୁଖପତ୍ର ସୃଜନ ଶିଳ୍ପୀ।
ଇ ମ୍ୟାଗାଜିନ୍ ଗୋଟେ କରିଛୁ, ସେଇଟା ହେଉଛି ସାହିତ୍ୟ ବାର୍ତ୍ତା। ଏବଂ ଦିବ୍ୟାଙ୍ଗ ଛାତ୍ରୀମାନଙ୍କ ପାଇଁ କବିତା ପ୍ରବନ୍ଧର ବିଶେଷ ଆୟୋଜନ ଗୋଟେ ପ୍ରତିଯୋଗିତା ହୁଏ। ଏହା ଛଡ଼ା ଆମର ସେମିନାର ମାଧ୍ୟମରେ ଓଡ଼ିଶାର ବହୁ କୃତବିଦ୍ୟ ଯଶସ୍ୱୀ ସାହିତ୍ୟିକମାନଙ୍କ ଠାରୁ ବିଭିନ୍ନ ବିଷୟରେ ଆଲୋଚନା, ବକ୍ତବ୍ୟ ମାଧ୍ୟମରେ ଆମ ପିଲାମାନଙ୍କର ଯେଉଁ ତାଙ୍କର ସଂଶୟ ଥାଏ, ସାହିତ୍ୟକୁ ନେଇ କୌଣସି ଦ୍ୱନ୍ଦ୍ୱ ଥାଏ ଏବଂ ଆଗ୍ରହକୁ ମଧ୍ୟ ତାଙ୍କୁ ଆହୁରି ଆନନ୍ଦିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଆମେ ସେମାନଙ୍କଠୁ ଶୁଣୁ। ପିଲାମାନେ ଯେତେବେଳେ ତାଙ୍କୁ ଉତ୍ସାହିତ କରିବା ଦ୍ୱାରା, ପ୍ରେରଣା ଦେବା ଦ୍ୱାରା ସେମାନେ ଖୁସି ହେଇକି ବହୁତ ସୁନ୍ଦର କବିତା ସେମାନେ ପ୍ରକାଶିତ କରନ୍ତି। ସେମାନେ ଗ୍ରୁପ୍ କରିଛନ୍ତି, ଗ୍ରୁପ୍ରେ ଯେତେବେଳେ ଛାଡ଼ନ୍ତି ଏବଂ ଆମକୁ ଆସନ୍ତି, ମ୍ୟାମ୍ ଟିକେ ପଢ଼ନ୍ତୁ, ଭଲ ଲାଗୁଛି କି ନାହିଁ, ସେତେବେଳେ ବହୁତ ଆନନ୍ଦ ଆସେ କି ଯାହା ହଉ ସେମାନେ ଆମ ଦ୍ୱାରା ନିଶ୍ଚିତ ଭାବରେ ପରୋକ୍ଷ ଭାବରେ ହଉ ପଛେ କି ପ୍ରତ୍ୟକ୍ଷ ଭାବରେ ହଉ ପଛେ ସେମାନେ ବହୁତ ଉତ୍ସାହିତ ପ୍ରେରିତ ହେଇକି ଲେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ରିସର୍ଚ୍ଚ, ଗବେଷଣା ଏବଂ ଅନୁବାଦ। ଏଇପରିକା ଯେଉଁ ଗମ୍ଭୀର ଯେଉଁ ତତ୍ତ୍ୱ ଗୁଡ଼ିକୁ ଆମେ ପିଲାମାନଙ୍କ ଭିତରେ କେମିତି ଅଧିକା ତାଙ୍କୁ ତା ସହିତ ସମ୍ପୃକ୍ତ କରେଇ ପାରିବୁ, ଯୋଡ଼ି ପାରିବୁ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟିତ। କିନ୍ତୁ ସ୍ୱଳ୍ପ ପରିସର ଆଉ ପଥ ବହୁତ ସୁଦୀର୍ଘ, ଏଇଟା ମୋର ମନେ ହୁଏ।
ଆଜ୍ଞା, ଆପଣଙ୍କ ସହିତ ଆଲୋଚନା ତ ଆହୁରି ଜାରି ରଖିବା, ତେବେ ଏଇଠି ଆଲୋଚନାକୁ ଟିକେ ବିରତି ଦେବା ଆଉ ଗୋଟେ ଗୀତ ଶୁଣିବା ଆପଣଙ୍କ ପସନ୍ଦର। ଆଜି କେଉଁ କଣ୍ଠଶିଳ୍ପୀଙ୍କର ଗୀତ ଆପଣ ଶୁଣିବାକୁ ଚାହିଁବେ?
ଆମର ଯେଉଁ ପ୍ରଥିତଯଶା କଣ୍ଠଶିଳ୍ପୀ, କ୍ଲାସିକାଲ ସିଙ୍ଗର ସୁନନ୍ଦା ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଗାଇଥିବା ଗୀତଟି ମୋର ବହୁତ ପ୍ରିୟ, ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ବହୁତ ପସନ୍ଦ ମୋର ସେ ଗୀତଟି।
ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ କରମ, ତରଣୀ ମୋର ତବ ସାଗରେ ବହି ଯାଉ। ଜୀବନ ପାତ୍ର ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। କୂଳର ଜନ ପ୍ରାଣୀ କେତେ ମିଳାଣି, କୂଳର ଜନ ପ୍ରାଣୀ କେତେ ମିଳାଣି, ନୟନ ପଲକରେ ଲୁଚା ଜାଣି ଜାଣି, ନୟନ ପଲକରେ ଲୁଚା ଜାଣି ଜାଣି, ବୃଥା ମୁଁ ଅଭିମାନୀ ହୃଦେ ଧରଇ ଟାଣି, ବୃଥା ମୁଁ ଅଭିମାନୀ ହୃଦେ ଧରଇ ଟାଣି, ମୋର ତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି ହେ ଆଉ। ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ଭରମେ ଅବିରତ ମୋ ଦୋଷେ ପଥ ହୁଡ଼ି, ଭରମେ ଅବିରତ ମୋ ଦୋଷେ ପଥ ହୁଡ଼ି, ଛାଡ଼ିବି ଦୂରେ ଯିବି ପାରାବାରେ ଭାସିବି, ଛାଡ଼ିବି ଦୂରେ ଯିବି ପାରାବାରେ ଭାସିବି, ଲଙ୍ଘି ହିମଗିରି ଯିବି ଗୋ ବେଳ ଥାଉଁ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ।
ଲେଖା ଓ ଲେଖିକା ପୁଣି ଆଜି ଏ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଲେଖିକା ଡକ୍ଟର ସଂଘମିତ୍ରା ଭଞ୍ଜ। ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛୁ। ଜଣେ ଲେଖିକା ଭାବରେ ଆପଣ ନିଜକୁ ଓଡ଼ିଆ ସାହିତ୍ୟ ପ୍ରତି କେତେ ସମର୍ପିତ ବୋଲି ମନେ କରନ୍ତି?
ମୁଁ 100% ସମର୍ପିତ ବୋଲି ମୁଁ ମନେ କରେ, କାରଣ ମୁଁ ବେଳେବେଳେ ଭାବେ ମୁଁ ସାହିତ୍ୟ ଛଡ଼ା ଆଉ କିଛି କରିପାରିନଥାନ୍ତି ମୋ ଜୀବନରେ। ମୁଁ ସାହିତ୍ୟ ପାଇଁ ଜନ୍ମ ହେଇଛି। ଆଉ ସବୁଠୁ ବଡ଼ କଥା, ଗୋଟେ ଉଚ୍ଛ୍ୱାସ ମୋତେ ଲେଖେଇ ନିଏ।
ମୁଁ ଭାବେ ଯେ ଛୁଆବେଳୁ ଏପର୍ଯ୍ୟନ୍ତ ଯଦି ମୁଁ ନିଜକୁ ନିଜେ ଆକଳନ କରେ, ଯାହା ବି ଲେଖିଛି, ମୋ ପାଖରେ ଯେତେ ସବୁ ଡାଏରୀ ଅଛି ପୂର୍ବରୁ ଆପଣ ଦେଖିବେ, ସେଥିରେ ବହୁତ ଉଚ୍ଛ୍ୱାସ ଭର୍ତ୍ତି ହେଇକି ରହିଛି। ଯେତେବେଳେ ଯାହା ଭାବନା ଆସିଛି ତାକୁ ମୁଁ ଲେଖିଛି। ମୁଁ ସାହିତ୍ୟ ପାଇଁ ଜନ୍ମ ହେଇଥିବା ଏଇଟା ଗୋଟେ ନିହାତି ମୋତେ ଅନୁଭବ ଅଛି। ଏବଂ ମୁଁ ଯେତେବେଳେ ଅନୁବାଦ କରେ ସେତେବେଳେ ସେଥିରେ ନିମଜ୍ଜିତ ହୁଏ। ଗପଟେ ଲେଖିଲା ବେଳେ ସେଇ ଚରିତ୍ର କଥା ଭାବୁଥାଏ, କବିତା ଲେଖିଲା ବେଳେ ମୁଁ ସମ୍ପୂର୍ଣ୍ଣ ଆବେଗରେ ଥାଏ। ମୋ ଭିତରେ କବିତାର ଗୋଟେ ଅନାହତ ଝରଣା, ଗଳ୍ପର ଚରିତ୍ରମାନଙ୍କ ଗପୁଢ଼ାପଣ, ସମୀକ୍ଷା ସାହିତ୍ୟ କ୍ଷେତ୍ରରେ ଗୋଟେ ଯୁକ୍ତିନିଷ୍ଠତା ମୁଁ ଅନୁଭବ କରେ। ମୁଁ ମୋ ସାହିତ୍ୟ ପ୍ରତି ସର୍ବାନ୍ତକରଣରେ ଖୁବ୍ ସମର୍ପିତ। ଆ ସହିତ ଆଉ ଗୋଟେ କଥା ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଶୁଣିଲେ ଯେ ମୁଁ ଏଇ କବିତା କିଛି ଲେଖିବା ଅବସ୍ଥାରେ ଏମିତି ନିମଜ୍ଜିତ ହେଇଯାଏ ଯେ ମୁଁ ଭାତ ପୋଡ଼ିଯାଏ, ମୁଁ ଖାଦ୍ୟ ମୁଁ ଠିକରେ କରିପାରେନି। ଏମିତିକି ବେଳେବେଳେ କେହି ମୋତେ ଅପେକ୍ଷା କରିଥାଏ ବାହାରେ, ତାଙ୍କୁ ମଧ୍ୟ ମୁଁ ଭୁଲି ଯାଇଥାଏ ଯେ ମୁଁ ତାଙ୍କୁ ଅପେକ୍ଷା କରେଇଛି, ସବୁ ଭୁଲିଯାଏ। ମାନେ ସାହିତ୍ୟ ମୋ ପାଇଁ ବହୁତ ବଡ଼ କଥା। ତେଣୁ ମୁଁ ସାହିତ୍ୟ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ଏଥିରେ କିଛି ଦ୍ୱିଧା ନାହିଁ।
ଆମେ ଜାଣିଛୁ ଆପଣ ଅନେକ ସାହିତ୍ୟିକ ସଂଗଠନ ସହିତ ଜଡ଼ିତ, ଯେମିତିକି NBT ହେଲା ବା ଉତ୍କଳ ସାହିତ୍ୟ ସମାଜ। ଆପଣଙ୍କର ଏଇ ଯେଉଁ ସମ୍ପୃକ୍ତି ଓଡ଼ିଆ ସାହିତ୍ୟର ଉନ୍ନତି ପାଇଁ କେତେ ସାହାଯ୍ୟ ବା ସହଯୋଗ କରିପାରିବ ବା କରିପାରିଛି ବୋଲି ଆପଣ କହିବେ?
ନ୍ୟାସନାଲ ବୁକ୍ ଟ୍ରଷ୍ଟର କୌଣସି ବହି ଆମେ ଯଦି ଅନୁବାଦ କରିବାର ସୁଯୋଗ ପାଉ, ସେଇଟା ଗୋଟେ ଭାଗ୍ୟର କଥା, ଗୌରବର କଥା ନିଶ୍ଚୟ। କାରଣ ଆମେ ହିନ୍ଦୀରୁ ଓଡ଼ିଆକୁ କରୁ, ମୁଁ ହିନ୍ଦୀରୁ ଓଡ଼ିଆକୁ କରିପାରେ। ଆ ଦ୍ୱାରା ମୁଁ ଦୁଇ ପ୍ରକାର କାମ କଲି। ଗୋଟେ ହେଉଛି ମୋ ସାହିତ୍ୟକୁ, ମୁଁ ଓଡ଼ିଆ ଭାଷାକୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇଲି। ମୁଁ ଅନ୍ୟର ଭାଷା, ଅନ୍ୟର କଥା, ଅନ୍ୟର ଗପ, ଅନ୍ୟର ବକ୍ତବ୍ୟକୁ ମୁଁ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛି। ତା ସହିତ ଭାଷାକୁ ପ୍ରତିଷ୍ଠା କଲାବେଳେ ଆମେ ଯେତେବେଳେ ନିଜ ଭାଷାର ପ୍ରୟୋଗକୁ ବାରମ୍ବାର ବାରମ୍ବାର କରିବା, ତା ଦ୍ୱାରା ମଧ୍ୟ ଆମର ଭାଷାର ଉପକାର ହେଉଛି। ତେଣୁ ଏମିତି ଦେଖିଲେ ସବୁ କିଛି ଗୋଟିଏ ଜିନିଷ ଯେ ଆମେ ଓଡ଼ିଆ ଭାଷାକୁ ବାରମ୍ବାର ପ୍ରୟୋଗ କରିବା ଏବଂ ଲୋକଙ୍କ ପାଖେ ପହଞ୍ଚେଇବା। ଉତ୍କଳ ସାହିତ୍ୟ ସମାଜ କଥା କହିଲେ ସେଠିକାର ଗୋଟେ ସଦସ୍ୟ ହେବା ମଧ୍ୟ ଗୋଟେ ଗୌରବର କଥା, କାରଣ ବହୁତ ପୂର୍ବର ସାଙ୍ଗଠନିକ ଅନୁଷ୍ଠାନଟିଏ ଏବଂ ସାରସ୍ୱତ ଜଗତର ବିଶିଷ୍ଟ ବିଶିଷ୍ଟ ବିନ୍ଧାଣୀ ମାନେ ସେଇଠୁ ବାହାରିଛନ୍ତି ଏବଂ ସେମାନଙ୍କର ଅବଦାନ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ପାଇଁ କିଛି କମ୍ ନୁହଁ। ସେଠିକାର ଗୋଟେ ସଦସ୍ୟ ହେଲେ ମଧ୍ୟ ମୁଁ ବହୁତ ଖୁସି ଗୋଟେ ସଦସ୍ୟ ଭାବରେ ସେଠି ରହିବାଟା, କାମ କରିବା।
କାମ କରିବା। ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନର ସମୟ ତ ଦ୍ରୁତ ବଦଳି ଯାଉଥିବା ସମୟ। ସାହିତ୍ୟରେ ରୁଚି ସନ୍ଦର୍ଭରେ ଏଇ ପରିବର୍ତ୍ତନଶୀଳ ସମୟର ପ୍ରଭାବକୁ ଆପଣ କ'ଣ କେମିତି ଲକ୍ଷ୍ୟ କରନ୍ତି?
ମୁଁ ଭାବେ ସାହିତ୍ୟ କେବେ ହେଲେ ରଚନା ସାପେକ୍ଷ ନୁହଁ, ମାନେ ମୁଁ ସୃଷ୍ଟି କରିବି ବୋଲି ଭାବିକି ଲେଖି ବସିବିନି। ନିଶ୍ଚିତ ଭାବରେ ଏଇଟା ସମୟ ଆଉ ସମାଜ ସାପେକ୍ଷ ହେଇଥାଏ। ସମୟର ଚାହିଦା, ସମୟର ଯାହା ରୂପରେଖ ଅଛି ଆଉ ସମାଜ ଯାହା ବର୍ତ୍ତମାନ ବଦଳୁଛି, ତାର ସବୁ ଚିରନ୍ତନତାକୁ ନେଇକିରି ଆମେ, ଚିରନ୍ତନତା କହିବାର ଅର୍ଥ ହେଉଛି ଯେଉଁ ସବୁ ବିଚାରବୋଧ, ମୂଲ୍ୟବୋଧ ଯେଉଁ ସବୁ ରହିଛି ସିଏ ବି ଅଛି, ପୁଣି ପରିବର୍ତ୍ତନଶୀଳ ଜଗତକୁ ମଧ୍ୟ ଆମେ ଦେଖୁଛେ। ଆପଣ ପ୍ରାଚୀନ ଭାରତର ବୈଦିକ ସମୟକୁ ଆମେ ଟିକେ ଦେଖିବା, ସେଠି ବାଲ୍ମୀକିଙ୍କ ରାମାୟଣ, ବ୍ୟାସ ମହାଭାରତ, ଭବଭୂତି ତୁଳସୀ ଦାସ ଏମାନଙ୍କର ଯେଉଁ ସବୁ କାବ୍ୟିକ ଦୃଷ୍ଟିକୋଣ, କବିତା, ଜଗନ୍ନାଥ ଦାସ ନିଅନ୍ତୁ, ରବୀନ୍ଦ୍ରନାଥ ଟାଗୋରଙ୍କୁ ନିଅନ୍ତୁ, ସେକ୍ସପିୟରଙ୍କ କଥା ଭାବନ୍ତୁ, ଫକୀରମୋହନ ସେନାପତି, ପ୍ରେମଚନ୍ଦ, ଏଇ ସମସ୍ତଙ୍କର ଯେଉଁ ବିଶିଷ୍ଟ ସାହିତ୍ୟିକମାନଙ୍କର କଥା ଯେତେବେଳେ ଆମେ ଦେଖୁ, ସେମାନେ କେମିତି ସାମାଜିକ ଓ ରାଜନୀତିକ ଜୀବନର କଥାକୁ, ସେ ସମୟର କଥାକୁ, ଧର୍ମୀୟ ହଉ, ରାଜନୀତିକ ହଉ, ଦାର୍ଶନିକ ହଉ, ସବୁ କଥାକୁ ତାଙ୍କ ସାହିତ୍ୟରେ ସେ ରୂପାୟିତ କରିଛନ୍ତି। ସେମିତି ପରବର୍ତ୍ତୀ ପର୍ଯ୍ୟାୟରେ ମାର୍କ୍ସବାଦକୁ ଆମେ ଦେଖୁଛେ, ପ୍ରଗତିବାଦକୁ ଦେଖୁଛେ, ବିଶ୍ୱଯୁଦ୍ଧର କଥା ଅଛି ଇତ୍ୟାଦି ବହୁତ ରୂପ ଆମ ସାହିତ୍ୟରେ ଆସିଛି। ଏବେ ଦେଖିବାକୁ ଗଲେ ବର୍ତ୍ତମାନର ସ୍ଥିତିରେ ଆପଣ ନିଜେ ଜାଣିଛନ୍ତି, ସ୍ତ୍ରୀ ବିମର୍ଶ ଗୋଟେ ଆସିଲାଣି। ଯେଉଁ ନାରୀ ସଶକ୍ତିକରଣର କଥାଟା ଆଗେ କହୁଥିଲେ, ଏବେ ତାକୁ ସ୍ତ୍ରୀ ବିଚାର, ମାନେ ସ୍ତ୍ରୀର ମୂଲ୍ୟବୋଧକୁ ବିଚାର କରିବାର ସମୟ, ସ୍ତ୍ରୀ ବିମର୍ଶ, ବିସ୍ଥାପନ ସମସ୍ୟା, ଆଦିବାସୀମାନଙ୍କର, ଦଳିତମାନଙ୍କର ସମସ୍ୟା, ଏମିତିକି ମାନବେତର, ମାନେ ସାହିତ୍ୟିକଟେ ସେ ଏତେ ଦାୟବଦ୍ଧ ଯେ ଆମେ ଯେଉଁ ପଶୁପକ୍ଷୀଙ୍କ ହତ୍ୟା ମଧ୍ୟ କରୁଛେ, ସେମାନଙ୍କର ମହତ୍ଵକୁ ପ୍ରତିଷ୍ଠା କରିବାକୁ ଯାଇ ମାନବେତର ସାହିତ୍ୟ ମଧ୍ୟ ସୃଷ୍ଟି ହେଉଛି। ତେବେ ପୁରୁଷ କୈନ୍ଦ୍ରିକ ସମାଜରେ ଗୋଟେ ନାରୀର ଲେଖକୀୟ ଜୀବନ ଅତ୍ୟନ୍ତ ଚ୍ୟାଲେଞ୍ଜିଂ, ଆପଣ ଜାଣିଛନ୍ତି, ବହୁତ ଆହ୍ୱାନମୂଳକ।
ଆହ୍ୱାନମୂଳକ,
ମହିଳା ଭାବରେ ଜଣେ ଲେଖିକା ମୁଁ ଭାବେ ଚାରି ପ୍ରକାର ସମସ୍ୟାର ସମ୍ମୁଖୀନ ନିହାତି ହେଉଥିବେ। ଗୋଟେ ତ ନିଜ ବୃତ୍ତିଗତ, ସେ ଯଦି ଚାକିରିଆ ହେଇଥିବେ ସେ ନିଶ୍ଚୟ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ, କେମିତି କାମ କରିବେ, ସେଠି ସବୁ 100% ଦେବାକୁ ପଡ଼ିବ। ବ୍ୟକ୍ତିଗତରେ ପାରିବାରିକ ଜୀବନଟି ଅଛି, ସେଇଟାକୁ ସେ ମାନେ ଅଗ୍ରାହ୍ୟ କରିପାରିବନି, ଦୂରେଇ ପାରିବନି। ପୁଣି ସାମାଜିକ, ସମାଜ ବଦଳୁଛି, ରୀତିନୀତି ବଦଳୁଛି, ସମୟ ବଦଳୁଛି, ସଭ୍ୟତା ବଦଳୁଛି ଏବଂ ସାହିତ୍ୟ ଓ ସମୟର ରୁଚି ମଧ୍ୟ ବଦଳୁଛି। ଏଇସବୁ ପରିସ୍ଥିତିରେ ସାହିତ୍ୟିକଟିଏ ତା ନିଜର ଗୋଟେ ସ୍ୱତନ୍ତ୍ର ନିରୁପଦ୍ରବ ଗୋଟେ ସ୍ଥାନଟି ତିଆରି କରିବ ଏବଂ ସାହିତ୍ୟ କାମ କରିବ, କ'ଣ ଲେଖିବ, ଏଇଟା ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ପାଇଁ।
ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଏଇ ପ୍ରଶ୍ନଟିର ଉତ୍ତର ଯେ ସମୟ ବଦଳିବା ସହିତ ସାହିତ୍ୟିକର ମନରେ କ'ଣ ଚାଲୁଛି, ସେ କ'ଣ ନେଇକିରି କ'ଣ ଲେଖୁଛି, ଆପଣ ଖୁବ୍ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କଲେ।
ମୁଁ କହିବାକୁ ଚାହିଁବି, ସାହିତ୍ୟର ପରମ ଲକ୍ଷ୍ୟ ହେଉଛି ରସ ଆସ୍ୱାଦନ, ଦର୍ଶନ, ଚେତନାର ପ୍ରତିଷ୍ଠା, ଯାହା ଅଛି ଆଉ ରହିବ ମଧ୍ୟ। ସାହିତ୍ୟକୁ ଯଦି ଆମେ ଗୋଟେ ନଦୀ କହିବା, ତାହେଲେ ତା ପାଖକୁ ଶୋଷ ମେଣ୍ଟେଇବା ପାଇଁ ଗୋଟେ ସାହିତ୍ୟାନୁରାଗୀ ପାଠକଟିଏ ନିଶ୍ଚୟ ଆସିବ ହିଁ ଆସିବ।
ଆଜ୍ଞା, ଏବେ କ'ଣ ପଢୁଛନ୍ତି ବା ଲେଖୁଛନ୍ତି?
ଏବେ ଯେହେତୁ ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଅଛି ଆଉ ସେଠି ଗୋଟେ ଅନୁବାଦର ଉତ୍କର୍ଷ କେନ୍ଦ୍ର ଅଛି, ସେଠି ମୋତେ ଦିଆହେଇଛି କଲମ କେ ସିପାହୀ, ସିକଞ୍ଜେ କା ଦର୍ଦ ମଧ୍ୟ ଆଉ ଗୋଟେ ଲେଖାଟିଏ, ସେଟା ମଧ୍ୟ ମୁଁ ପଢୁଛି। କିଛି ଅନୁବାଦ କାମ କରୁଛି, କିଛି ଗଳ୍ପର କଙ୍କାଳକୁ ପୁଣି ରକ୍ତ ମାଂସ ଦେଇକି ତାକୁ ପୁରା ଜୀବନ୍ତ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। କବିତା ତ ସ୍ୱତଃସ୍ଫୂର୍ତ୍ତ, ଯାହା ଆବେଗ ଆସିବ ସେଇ ସାଙ୍ଗେ ସାଙ୍ଗେ ଲେଖି
ଲେଖା ହେଉଛି। ଆପଣ ତ ଜଣେ ଅନୁଭୂତି ସମ୍ପନ୍ନ ସଫଳ ମହିଳା, ନିଜ କାମକୁ ଆପଣ ଠିକ୍ ଭାବରେ ତୁଲାଉଛନ୍ତି, ନିଜ କାମକୁ ନେଇକି ଆପଣ ବହୁତ ଖୁସିରେ ଅଛନ୍ତି। ଆଜି ଆପଣଙ୍କୁ ଶୁଣୁଥିବା ଆମ ନାରୀ ମହଲର ଶ୍ରୋତା ଭଉଣୀମାନଙ୍କୁ କ'ଣ ଦିପଦ କହିବାକୁ ଚାହିଁବେ, ଯାହା ସେମାନଙ୍କୁ ସେମାନଙ୍କ ଜୀବନ ପଥରେ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ?
ମୋତେ ଯେଉଁ କହିଲେ ସଫଳ ମଣିଷ, ସଫଳତାର କିଛି ପରିଭାଷା ନାହିଁ। ସଫଳତା ବିଫଳତା ଦୁଇଟା ଯାକ ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ ପରିକା। ଯେତେ ସଫଳ ଦେଖାଯାଉଥିବା ମଣିଷ ମଧ୍ୟ ତା ଭିତରେ ମଧ୍ୟ ବହୁତ ବିଫଳତାର ଅବଶୋଷ ମଧ୍ୟ ରହିଥାଏ। ତେବେ ଭଉଣୀମାନଙ୍କୁ ଏତିକି କହିବି ଯେ ଜୀବନଟା ଏତେ ସହଜ ନୁହଁ, ପୁରା କଣ୍ଟକିତ ପଥ, ଏବଂ ଝିଅମାନଙ୍କୁ ବିଶେଷ ଭାବରେ ବହୁତ ସଂଘର୍ଷ କରିକି ତାଙ୍କ ସ୍ଥିତିଟାକୁ ପ୍ରତିଷ୍ଠା କରିବାକୁ ପଡ଼େ। ଆ ପଛରେ କେବଳ ମୁଁ ନିହାତି ପକ୍ଷେ ଗୋଟିଏ ଅନୁରୋଧ କରିବି, କହିବିନି ତ ନିହାତି ଅନୁରୋଧ କରିବି ଯେ ଝିଅମାନେ, ଆମର ନାରୀମାନେ, ମହିଳାମାନେ ସମ୍ବେଦନଶୀଳ ହୁଅନ୍ତୁ ଏବଂ ସହୃଦୟତା ରଖନ୍ତୁ। ଝିଅଟେ ଝିଅକୁ ସପକ୍ଷରେ ରହିବା ଉଚିତ ଏବଂ କିଛି ବି ହେଇଯାଉ ଆମେ ପରସ୍ପର ପରସ୍ପରକୁ ଉର୍ଦ୍ଧାହିତ କରିବା ପାଇଁ ଚେଷ୍ଟା କରିବା। ପ୍ରତ୍ୟେକ କ୍ଷେତ୍ରରେ କୁତ୍ସା କରିବାନି ଏବଂ ପରଶ୍ରୀକାତରତାଠୁ ବହୁତ ଦୂରେଇକି ରହିବା। ଆମେ ଯେତେବେଳେ ପରସ୍ପରକୁ ଗୋଟେ ସକାରାତ୍ମକ ଦୃଷ୍ଟିରେ ଦେଖିବା, ତା ଦ୍ୱାରା ଆମର ପରିବେଶ ଭଲ ହେବ ଏବଂ ଈର୍ଷାତୁର ଜଗତ ଆମ ପାଖରେ ନତମସ୍ତକ ହେବ। ସେଇଟା ହିଁ ମୋର ଆପଣମାନଙ୍କ ପାଖରେ ଅନୁରୋଧ।
ବହୁତ ସୁନ୍ଦର କଥା କହିଲେ, ଖୁବ୍ ସୁନ୍ଦର ଭାବରେ ଆପଣ ଆମ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲେ। ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆମର ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର।
ଲେଖା ଓ ଲେଖିକା ଭଉଣୀ ଆଜି ଏହି କାର୍ଯ୍ୟକ୍ରମରେ ଆମର ଅତିଥି ଥିଲେ ଡକ୍ଟର ସଂଘମିତ୍ରା ଭଞ୍ଜ। ଆମର ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣାଇବେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉ ଥରେ କହି ରଖୁଛୁ। ନାରୀ ମହଲ ଲେଖା ଓ ଲେଖିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜିର ନାରୀମହଲ କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଠୁ ବିଦାୟ ନେଇ ରହୁଛି। ନମସ୍କାର।